ମୁଁ ଅମର ଜୁମର ପ୍ରତାପ ସିଂ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ଓଡ଼ିଶାର ପ୍ରତ୍ୟେକ ସହରରେ, ପ୍ରତ୍ୟେକ ସ୍ଥାନରେ ବିଦ୍ୟୁତ କର୍ମଚାରୀମାନଙ୍କୁ ସଂଗଠିତ କରିବା ବା ତାଙ୍କର ମୌଳିକ ସୁବିଧାକୁ ନିଜ କର୍ମଚାରୀମାନଙ୍କର ପାଖରେ ପହଞ୍ଚାଇବା ହେଉଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ମୂଳ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକଠାରେ ପ୍ରଥମ କରି ଏକ ସଭା ଆୟୋଜନ କରାଯାଇଛି ଏବଂ ଏଠି କାମ କରୁଥିବା ଯେଉଁ ଠିକା କର୍ମଚାରୀ ହେଉ, ରେଗୁଲାର କର୍ମଚାରୀ ହେଉ, ସେମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯେଉଁ ଏଜେନ୍ସି ମାନେ ବିଭିନ୍ନ ପ୍ରକାରର ଅନ୍ୟାୟ ଅତ୍ୟାଚାର କରି ତାଙ୍କର ଦରମାରୁ କାଟିବା ଏବଂ ତାଙ୍କୁ 8 ଘଣ୍ଟାରୁ ଅଧିକା ପରିଶ୍ରମ କରାଇବା, ତାଙ୍କର ବେତନର ତାରତମ୍ୟ କରାଇବା, ଠିକ୍ ଭାବରେ ବେତନ ନ ଦେବା, ଏଇସବୁ ପ୍ରକାରର ଅସୁବିଧା ଯେଉଁ କରୁଛନ୍ତି, ତାକୁ ନଜରରେ ରଖି ଆଜି ଏକ ସଭା ଆୟୋଜନ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ପ୍ରକାରର କାର୍ଯ୍ୟକ୍ରମ ଯଦି ଏଜେନ୍ସି ମାନେ ଜାରି ରଖିବେ, ତାହେଲେ ତାଙ୍କ ବିରୁଦ୍ଧରେ ସଂଗଠନ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ରଞ୍ଜନ ପଣ୍ଡା, ଯୁବ ଆଇନଜୀବୀ, ଭଦ୍ରକ। ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଏକ ସଭାର ଆୟୋଜନ ଭାଗବତ କଲ୍ୟାଣ ମଣ୍ଡପରେ ହେଇଛି ଏବଂ ଏ ଉଦ୍ଦେଶ୍ୟ, ସଭାର ଉଦ୍ଦେଶ୍ୟ ହେଉଛି ଯେଉଁ କର୍ମଚାରୀମାନଙ୍କୁ ଟାଟାର ଯେଉଁ ଏଜେନ୍ସି ଦେଇଛି, ପିଲାମାନଙ୍କୁ ଖଟଉଛି, ସେମାନଙ୍କୁ ଠିକ୍ ଭାବରେ ଦରମା ଦେଉନି, ସ୍ଥାୟୀ ନିଯୁକ୍ତି ଦେଉନାହିଁ ଏବଂ ସେମାନଙ୍କୁ ମନ ଇଚ୍ଛା ବଦଳି କରାଯାଉଛି। କେତେବେଳେ ମିଟର ରିଡ଼ିଂ ପିଲାଙ୍କୁ ଟର୍ଚର କରାଯାଉଛି, ତାକୁ ଛୁଟି ଦିଆଯାଉନି। ଏଇଭଳି ମନମୁଖୀ ଯେଉଁ ଏଜେନ୍ସିର ଶାସନ ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବା ପାଇଁ ଏକ ସଂଗଠନ ଓବିକେଏମ୍, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଭ୍ୟମାନେ ଆମେ ହେଲୁ ଏବଂ ଆସନ୍ତା ଦିନରେ ଯଦି ଏଜେନ୍ସି ହେଉ କି ଟାଟା ପାୱାର ହେଉ, ଯିଏ ଆମ ବିରୁଦ୍ଧରେ ଶ୍ରମିକ ମାରଣ ନୀତି କରିବ, ତାର ଦୃଢ଼ ପ୍ରତିବାଦ କରିବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ବଟକୃଷ୍ଣ ଜେନା। ଲକ୍ଷ୍ୟ ହେଉଛି ଶ୍ରମିକମାନଙ୍କ ତାଙ୍କ ନ୍ୟାଯ୍ୟ ଦାବିକି ମ୍ୟାନେଜମେଣ୍ଟ ପାଖରେ ଉପସ୍ଥାପନ କରି ତାଙ୍କର ନ୍ୟାଯ୍ୟ ଦାବିକି ତା ପାଖରେ ପହଞ୍ଚାଇବା। ସେମାନେ ଦୀର୍ଘ ଦିନ ହେଲା ଅବହେଳିତ, ନିଷ୍ପେଷିତ ବିଭିନ୍ନ ଏଜେନ୍ସି ଦ୍ୱାରା ହେଉଥିଲେ। ଯାହା ତାଙ୍କର ନ୍ୟାଯ୍ୟ ପ୍ରାପ୍ତି ପାଇବାର ଥିଲା, ସେଥିରୁ ବି ସେମାନଙ୍କୁ ବଞ୍ଚିତ କରାଯାଉଥିଲା। ତେଣୁ ସେଥିପାଇଁ ସେମାନେ ଆଜି ଗୋଟେ ପ୍ଲାଟଫର୍ମ ଭିତରକୁ ଆସିଛନ୍ତି। ସେ ପ୍ଲାଟଫର୍ମ ହେଉଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଯେଉଁଟା ସହବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ ସହିତ। ତେଣୁ କିଛି ପିଲାଙ୍କର ପ୍ରେରଣାରେ ଏବଂ ବିଶେଷ କରି ଆମ ଯୁବ ଯେଉଁ ଆଡ଼ଭୋକେଟ୍ ଅଛନ୍ତି ରଞ୍ଜନ ବାବୁ, ତାଙ୍କର ନେତୃତ୍ୱରେ ଏଠି ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଆଜି ସାଙ୍ଗଠନିକ ବୈଠକ ଏବଂ ପିଲାମାନଙ୍କର ଯାହା ଆଜି ଅଭିଯୋଗ ରହିଲା ଏବଂ ଏଟାକୁ ସଠିକ୍ ଭାବରେ ମ୍ୟାନେଜମେଣ୍ଟ ପାଖରେ ନିର୍ଣ୍ଣୟ କରିକି କ'ଣ ଉପସ୍ଥାପନ କରିକି ସେମାନଙ୍କ ଦାବିକି ଆମେ ଯୁକ୍ତିଯୁକ୍ତ ଭାବରେ ବା ଗଣତାନ୍ତ୍ରିକ ପଦ୍ଧତିରେ ତାକୁ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବୁ।